କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ସିର୍ଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲିଙ୍ଗିରେହିମା 11 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଏହି ରାସ୍ତା ଦେଇ ପ୍ରାୟ 12ରୁ 13ଟି ଗ୍ରାମର ଲୋକେ ଯାତାୟାତ କରିଥାନ୍ତି। ଏହାର ଦୃଶ୍ୟ ଦେଖି ଜାଣିବେ ଉକ୍ତ ଗ୍ରାମର ଲୋକେ କେତେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ବହୁଦିନ ହେଲା ରାସ୍ତାର ଅବସ୍ଥା କହିଲେ ନ ସରେ। ଏହି ରାସ୍ତାର ଅନେକ ନେତା ମନ୍ତ୍ରୀ ଗଲେ ମଧ୍ୟ କିଛି ପ୍ରତିକ୍ରିୟା ନାହିଁ। ସରପଞ୍ଚ ଶୁଣିଲେ ନା ନେତା ନେତ୍ରୀ ଶୁଣିଲେ? ଅଦ୍ୟାବଧି ବହୁ ଗାଁ ଲୋକେ ଡହଳ ବିକଳ ହୋଇ କାର୍ଡ ଚାଉଳ ବୋହି ଅଟୋ ଠେଲିବାରେ ସମୂହ ବ୍ୟସ୍ତ। କେତେବେଳେ କାହାର ଜୀବନ ଚାଲିଯିବ ତାହା କହିବା ବି ମୁସ୍କିଲ। ବାରମ୍ବାର ଖବର ପ୍ରଚାର ପ୍ରସାର ମାଧ୍ୟମରେ ଏବଂ ଅଭିଯୋଗ କରିଥିଲେ ସୁଦ୍ଧା କାହିଁକି କାମ କରାଯାଉନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 11ରୁ 12 ନମ୍ବର ୱାର୍ଡରେ ଥିବା ଜନସାଧାରଣମାନଙ୍କୁ ଅଣଦେଖା କରାଯାଉଥିବାର ମଧ୍ୟ ଅଭିଯୋଗ ହୋଇଛି। ପିଡ଼ିମାହାଠାରୁ ଲିଙ୍ଗିରେହିମାହା ଯିବା ରାସ୍ତାରେ ଦୁଇ ଦୁଇଟି ଶଙ୍ଖ ସମ୍ପୂର୍ଣ୍ଣ ଧୋଇ ହୋଇ ଯାଇଥିଲେ ବି ଜନପ୍ରତିନିଧି କିମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ନିଦ ଭାଙ୍ଗି ନାହିଁ, ଯାହାକି ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ସୁତରାଂ ଏହି ରାସ୍ତାର କାମ ତୁରନ୍ତ କରିବାକୁ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ବାଲିଗୁଡ଼ାରୁ ତାପସ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।